ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଦର୍ଶକ ବନ୍ଧୁ, କାଲି ମୁଁ ଆପଣଙ୍କୁ ଜଣାଇଥିଲି ହ୍ୱାଟ୍ସଆପ୍ର କିଛି ଏମିତି ସେଟିଂ ବିଷୟରେ ଯାହାକୁ କି ଆପଣମାନେ ଜାଣିନଥିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ, ଆଶାଠାରୁ ଅଧିକ ଭଲ ପାଇବା ଦେଇଥିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଦେଖିନାହାନ୍ତି ତେବେ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଯାଇ ଦେଖିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବିଷୟ ହ୍ୱାଟ୍ସଆପ୍ର ଆଉ କିଛି ସେଟିଂ ବିଷୟରେ ମୁଁ ଆପଣଙ୍କୁ ଜଣାଇବି ଯାହାକି ଆପଣମାନେ ଜାଣିନଥିବେ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ତ ଆପଣ ସମସ୍ତେ ଚଲାଉଛନ୍ତି, ହେଲେ ହ୍ୱାଟ୍ସଆପ୍ର କିଛି ସେଟିଂ ମଧ୍ୟ ଅଛି ଯାହାକି ଆପଣମାନେ ଜାଣିନାହାନ୍ତି ଏବଂ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇ ସେଟିଂ ଜାଣିଗଲେ ଆପଣ ଜଣେ ହ୍ୱାଟ୍ସଆପ୍ ଏକ୍ସପର୍ଟ ହେଇଯିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ସିମ୍ପଲି ଆପଣଙ୍କୁ ପ୍ରଥମେ ନିଜର ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଓପନ୍ କଲି ଏବଂ ଏଠି ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସଆପ୍ର ବିଭିନ୍ନ, ଏଠି ଆପଣ ଚାଟ୍ ବକ୍ସ ଦେଖିପାରିବେ, ସମସ୍ତେ ଯାହା ସହିତ ଚାଟ୍ କରିଛନ୍ତି। ଏଇ ଟ୍ୟାବ୍ଟାରେ ଆପଣମାନେ ଆପଣଙ୍କର ସମସ୍ତ କଣ୍ଟାକ୍ଟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ କଣ୍ଟାକ୍ଟ ଗଲାବେଳେ ଆପଣଙ୍କୁ ଗୋଟେ ସର୍ଚ୍ଚ ବଟନ୍ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ସର୍ଚ୍ଚ ବଟନ୍ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ଆପଣମାନେ ଯେକୌଣସି କଣ୍ଟାକ୍ଟର ସର୍ଚ୍ଚ କରିପାରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ପ୍ରଥମେ ଏ ସର୍ଚ୍ଚ କରି ଏରେ ଅଛନ୍ତି। ଦର୍ଶକ ବନ୍ଧୁ, ଯେତିକି ମୋର କଣ୍ଟାକ୍ଟ ଦେଖନ୍ତୁ ସମସ୍ତେ ଆସିଗଲେ। ଏବଂ ଦର୍ଶକ ବନ୍ଧୁ, ଆହୁରି କିଛି ସେଟିଂ ବିଷୟରେ ମୁଁ କହୁଛି। ଦର୍ଶକ ବନ୍ଧୁ, ଆପଣ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ଏଠି ପପ୍ ଅପ୍ ଲିଷ୍ଟ ଆସୁଛି, ଯେପରିକି invite a friend, contact, refresh, help. ଦର୍ଶକ ବନ୍ଧୁ, ଇନଭାଇଟ୍ ଏ ଫ୍ରେଣ୍ଡର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଇନଭାଇଟ୍ ଏ ଫ୍ରେଣ୍ଡର କାମ ହେଉଛି ଆପଣ ଜଣେ ଫ୍ରେଣ୍ଡକୁ ଇନଭାଇଟ୍ କରିବେ। ଦର୍ଶକ ବନ୍ଧୁ, ଏଠି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦ୍ୱାରା ଆପଣ ଇନଭାଇଟ୍ କରିପାରିବେ, ଯେପରିକି message, mail, keep note, save to WPS cloud, Facebook lite, news feed, daily hunt, Xender, Messenger lite, Instagram, IGTV, ShareChat, Telegram, ଆହୁରି ବି ଅନେକ କିଛି ଅଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣ ସେୟାର କଲେ ସେମାନଙ୍କୁ ଗୋଟେ ଲିଙ୍କ୍ ଯିବ, ସେଇ ଲିଙ୍କ୍ ଅନୁସାରେ ସେମାନେ ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିବେ। ତ କଣ୍ଟାକ୍ଟର କାମ ହେଉଛି ଆପଣମାନଙ୍କର କଣ୍ଟାକ୍ଟ, ଫୋନ୍ରେ ଯେତିକି କଣ୍ଟାକ୍ଟ ଅଛି ସେଇ କଣ୍ଟାକ୍ଟ ଦେଖେଇବ। ଏବଂ ରିଫ୍ରେଶର କାମ ହେଉଛି ଆପଣଙ୍କର ଏଇ ଯେଉଁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଅଛି ସେମାନଙ୍କୁ ଆଉଥରେ ରିଫ୍ରେଶ୍ କରିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ରିଫ୍ରେଶ୍ ଉପରେ କ୍ଲିକ୍ କଲି, ଏଠି ରିଫ୍ରେଶ୍ ହେଉଛି। ଦେଖନ୍ତୁ, ଇଏ ଗୋଟିଏ ଟ୍ୟାବ୍ ଘୁରୁଛି। ଦେଖନ୍ତୁ, your contact list has been updated ହେଇଗଲା। ମୋର କୌଣସି ନୂଆ କଣ୍ଟାକ୍ଟ ନାହିଁ, ସେଇ 89 କଣ୍ଟାକ୍ଟ ଅଛନ୍ତି। ଏବଂ ହେଲ୍ପରେ ଆପଣମାନେ ଏହାର ପଢ଼ିପାରିବେ। If some of friends don't appear in the contact list, we recommended the following steps, make sure. ଏଠି ଆପଣମାନେ ପଢ଼ିପାରିବେ। ଏବଂ ଏଠି ଆପଣ ବିଭିନ୍ନ ଷ୍ଟାଟସ୍ ମଧ୍ୟ ଦେଖିପାରିବେ, କିଏ କେଉଁ ଷ୍ଟାଟସ୍ ରଖିଛନ୍ତି। ଆପଣମାନେ ବି ମଧ୍ୟ ଏଇ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣମାନେ ନିଜର ଯେକୌଣସି ଫଟୋ ହେଉ କିମ୍ବା ଭିଡ଼ିଓ ହେଉ କିମ୍ବା ଅନ୍ୟ କୌଣସି ଫାଇଲ୍କୁ ଷ୍ଟାଟସ୍ରେ ରଖିପାରିବେ। ଆପଣ କହି ରଖୁଛି, ଏଇ ଷ୍ଟାଟସ୍ ଆପଣ ମାତ୍ର 24 ଘଣ୍ଟା ପାଇଁ ରଖିପାରିବେ ଏବଂ ପରେ ଏହା ଡିଲିଟ୍ ହେଇଯିବ ଅଟୋମେଟିକ୍। ଏବଂ ପରେ ଆସୁଛି କଲ୍। ଦର୍ଶକ ବନ୍ଧୁ ଦେଖନ୍ତୁ, କଲ୍ରେ ମଧ୍ୟ ଆପଣଙ୍କୁ ଆପଣଙ୍କର କଲ୍ ଲିଷ୍ଟ ଯେତିକି ହ୍ୱାଟ୍ସଆପ୍ କଲ୍ ରହିଛି ସେତିକି ବିଷୟରେ ଆପଣଙ୍କୁ ସମସ୍ତ ଡାଟା ଦେଇଦେବ, ଭଏସ୍ କଲ୍ ହେଉ କି ଭିଡ଼ିଓ କଲ୍। ତ ଦର୍ଶକ ବନ୍ଧୁ, ସିମ୍ପଲି ଆପଣ ମେନ୍ ସେଟିଂକୁ ଯିବାକୁ ହେଲେ ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ଏଠି 5ଟି ଟପ୍ ଅପ୍ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ସିମ୍ପଲି ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ସେଟିଂ ଉପରେ କ୍ଲିକ୍ କଲି, ଏଠି ମୋର ସମସ୍ତ ସେଟିଂ ପଳାଇଲା, ମୋର ନାଁ ପଳାଇଲା, ମୋ ପ୍ରୋଫାଇଲ୍ ପଳାଇଲା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାଲି ମୁଁ ଆପଣଙ୍କୁ ଆକାଉଣ୍ଟ ଏବଂ ଚାଟ୍ ବିଷୟରେ ଜଣାଇଥିଲି ସମସ୍ତ ସେଟିଂ ବିଷୟରେ। ଆଜି ମୁଁ ଆପଣଙ୍କୁ notification, data and storage uses ଏବଂ ହେଲ୍ପ ବିଷୟରେ ଜଣାଇବି। ତ ଦର୍ଶକ ବନ୍ଧୁ, ସିମ୍ପଲି ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନୋଟିଫିକେସନ୍ ସେଟିଂ ଅନ୍ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, କନଜରଭେସନ୍ ଟୋନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ବ୍ୟକ୍ତିଙ୍କର ମେସେଜ୍ ଆସିବାର ଟୋନ୍କୁ ବଦଳାଇବାକୁ ଚାହୁଁଛନ୍ତି ତ ଏଇଠି ଆପଣ ଅନ୍ କରିପାରିବେ। ଆଉ ଥରେ ବୁଝାଇ ଦେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଡିଫଲ୍ଟ ଟୋନ୍ ଅଛି, ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଆପଣଙ୍କର ଗୋଟେ ଟୋନ୍ ବାଜୁଛି। ଯଦି ଆପଣ କୌଣସି ପର୍ସନାଲ୍ ବ୍ୟକ୍ତିଙ୍କର ମେସେଜ୍ ଆସିଲା ବେଳେ ଅନ୍ୟ ଟୋନ୍ ରଖିବାକୁ ଚାହିଁବେ ତେବେ ଦର୍ଶକ ବନ୍ଧୁ ଏଇଠି ଆପଣ କ୍ଲିକ୍ କରିଦେବେ, ନହେଲେ ଏଇଠି ବନ୍ଦ କରିଦେବେ। ତାପରେ ଦର୍ଶକ ବନ୍ଧୁ ଆସୁଛି ମେସେଜ୍ ନୋଟିଫିକେସନ୍ ଟୋନ୍। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର କୌଣସି ମେସେଜ୍ ଆସେ ସେତେବେଳେ ଆପଣଙ୍କୁ ଏଇ ନୋଟିଫିକେସନ୍ ବାର୍ରେ ଗୋଟେ ମେସେଜ୍ ଆସିଥାଏ ଏବଂ ଏହାର ଗୋଟେ ଟୋନ୍ ରହିଥାଏ। ଦର୍ଶକ ବନ୍ଧୁ, ଏହା ହେଉଛି ସେଇ ଟୋନ୍। ତ ଦର୍ଶକ ବନ୍ଧୁ, ନୋଟିଫିକେସନ୍ ଟୋନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ବହୁତ ସାରା ଟୋନ୍ ମିଳିଯିବ। ଦେଖନ୍ତୁ, ଏଇଟା ଗୋଟେ ଟୋନ୍। ଦର୍ଶକ ବନ୍ଧୁ, ଏଇଠି ଆପଣ ନିଜ ମନ ହିସାବରେ ସେଟିଂ କରିବେ। ଦେଖିପାରୁଥିବେ ଏଠି ବହୁତ ସାରା ଟୋନ୍ ରହିଛି। ତ ଦର୍ଶକ ବନ୍ଧୁ, ଏଇଠି ଆପଣ ନିଜ ହିସାବରେ ରଖିପାରିବେ। ଏବଂ ଭାଇବ୍ରେଟ୍, ଯଦି ଆପଣ ମେସେଜ୍ ଆସିଲା ବେଳେ ଆପଣଙ୍କର ମୋବାଇଲରେ ଭାଇବ୍ରେଟ୍ ରଖିବାକୁ ଚାହୁଁଛନ୍ତି ତ ଭାଇବ୍ରେଟ୍ ଉପରେ କ୍ଲିକ୍ କରିବେ, ଡିଫଲ୍ଟ ରଖିବେ। ଯଦି ବହୁତ ସମୟ ପାଇଁ ରଖିବାକୁ ଚାହୁଁଛନ୍ତି ତେବେ ଲଙ୍ଗ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ସମୟ ପାଇଁ ରଖିବାକୁ ଚାହୁଁଛନ୍ତି ତ ସର୍ଟ ଉପରେ କ୍ଲିକ୍ କରିବେ। ଯଦି ଡିଫଲ୍ଟ ହିସାବରେ ରଖିବାକୁ ଚାହୁଁଛନ୍ତି ତ ଡିଫଲ୍ଟ ହିସାବରେ ରଖିବେ, ସେ ହ୍ୱାଟ୍ସଆପ୍ ହିସାବରେ ତା'ର ସେତିକି ସମୟ ରହିବ ଏବଂ ଅଫ୍ କରିବାକୁ ଚାହୁଁଥିଲେ ଅଫ୍ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଡିଫଲ୍ଟ ଉପରେ କ୍ଲିକ୍ କରି ରଖିଛି। ଏବଂ ପରେ ଆପଣଙ୍କୁ ଆସିଯିବ ଯେ ପପ୍ ଅପ୍ ନୋଟିଫିକେସନ୍। ଦର୍ଶକ ବନ୍ଧୁ, ପପ୍ ଅପ୍ ନୋଟିଫିକେସନ୍ ମାନେ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଯେତେବେଳେ କୌଣସି ବି କାମ କରିଥିବେ, ଯେତେବେଳେ ମେସେଜ୍ ଆସିବ, ଆପଣଙ୍କର ଏଇ ଉପରେ ନୋଟିଫିକେସନ୍ ବାର୍ରେ ଗୋଟିଏ ମେସେଜ୍ ପପ୍ ଅପ୍ ଆସିଥାଏ। ଆପଣ ସେଇଠି ଡାଇରେକ୍ଟ କ୍ଲିକ୍ କଲେ ମେସେଜ୍ ଉପରକୁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ନୋଟିଫିକେସନ୍ର ସେଟିଂ। ତ ଦର୍ଶକ ବନ୍ଧୁ, ଯଦି ଆପଣ ନୋ ପପ୍ ଅପ୍ କରିଦେବେ ତେବେ କୌଣସି ବି ମେସେଜ୍ ଆପଣଙ୍କ ନୋଟିଫିକେସନ୍କୁ ଆସିବ ନାହିଁ। ଯଦି ଓନ୍ଲି when screen, ଆପଣଙ୍କର ସ୍କ୍ରିନ୍ରେ ଅନ୍ କରିବେ, କେବଳ ସେଇ ସ୍କ୍ରିନ୍କୁ ହିଁ ଆସିବ। ଯଦି ଏଠି ଅଫ୍ କରିଦେବେ ତ ଅଫ୍ ରହିଯିବ। ଅଲୱେଜ୍ ଶୋ ପପ୍ ଅପ୍, ଯଦି ଏଇଟା କ୍ଲିକ୍ କରିବେ ତ ସବୁବେଳ ପାଇଁ ଆପଣଙ୍କର ଆସିବ। ତ ଦର୍ଶକ ବନ୍ଧୁ, ନିଜ ମନ ମୁତାବକ ଆପଣ ଏହାକୁ କ୍ଲିକ୍ କରି ରଖିପାରିବେ। ଏବଂ ପରେ ଆମେ ଯିବା ଲାଇଟ୍କୁ। ଦର୍ଶକ ବନ୍ଧୁ, ଲାଇଟ୍ ଏଠି ଆପଣଙ୍କର ଫ୍ରେଣ୍ଡସ୍, ଆପଣ ଯଦି ଲାଇଟ୍ ଉପରେ କ୍ଲିକ୍ କରିବେ ତ ଦର୍ଶକ ବନ୍ଧୁ, ଲାଇଟ୍ ଆପଣଙ୍କ ନୋଟିଫିକେସନ୍ ଯେତେବେଳେ ଆସିବ ଟ୍ୟାବ୍ରେ ତ ଆପଣ ଦେଖିପାରୁଥିବେ ସେଇ ଗୋଟିଏ ତା ବ୍ୟାକଗ୍ରାଉଣ୍ଡରେ ଯେଉଁ ଲାଇଟ୍ ଥାଏ, ଏହାର ଅର୍ଥ ହେଉଛି ସେୟା। ଯଦି ଆପଣ ନୋନ୍ ରଖିବେ ତ କୌଣସି ଆସିବନି, ଯଦି ହ୍ୱାଇଟ୍ ରଖିବେ ତ ବୁଝାଇ ଦେଉଛି ଯେ ହିସାବ ଅନୁସାରେ ରଖିବେ। ଯଦି ଆପଣଙ୍କୁ କେଉଁ କଲର୍ଟା ଭଲ ଲାଗୁଥାଏ ତ ମୁଁ ଏଠି ନୋନ୍ କ୍ଲିକ୍ କରିଦେଇଛି। ଏବଂ ଏହାପରେ ଆସୁଛି ହାଇ ପ୍ରାୟୋରିଟି ନୋଟିଫିକେସନ୍। ଦର୍ଶକ ବନ୍ଧୁ, ଏହାର ଅର୍ଥ ବି ବହୁତ ଗୂଢ଼ ରହିଛି। ଏହାର ଅର୍ଥ ଯେ ଆପଣଙ୍କୁ ଭଲ ଭଲ ମେସେଜର ନୋଟିଫିକେସନ୍ ଆସିବ, ଯାହାକୁ କି ଆପଣ ମାର୍କ କରିଥିବେ। ସରି ଫ୍ରେଣ୍ଡସ୍, ଟିକେ ମା ଫୋନ୍ ଡାକିଲେ ତ ସେଥିପାଇଁ ଟିକେ ନଏଜ୍ ଆସିଲା। ତ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କର ଆସୁଛି କଲ୍ର ନୋଟିଫିକେସନ୍। ଦର୍ଶକ ବନ୍ଧୁ, କଲ୍ ଆପଣ ଜାଣିଥିବେ ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓ କଲ୍ ଏବଂ ଭଏସ୍ କଲ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏଠି ହେଉଛି ତା'ର ରିଙ୍ଗଟୋନ୍ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ହିସାବରେ ଆପଣମାନେ ଏଠି ରିଙ୍ଗଟୋନ୍ ଚୁଜ୍ କରିପାରିବେ। ବହୁତ ସାରା ରିଙ୍ଗଟୋନ୍ ଅଛି, ମୁଁ ଆପଣଙ୍କୁ ଟିକେ ଶୁଣାଉଛି। ଇଏ ଗୋଟେ, ଇଏ ଗୋଟେ। ଦର୍ଶକ ବନ୍ଧୁ, ଏହିପରି ହିସାବରେ ଆପଣମାନେ ନିଜର ରିଙ୍ଗଟୋନ୍କୁ ଚୁଜ୍ କରିପାରିବେ। ଏବଂ ପରେ ଆସୁଛି ଭାଇବ୍ରେଟ୍। ଦର୍ଶକ ବନ୍ଧୁ, ଆପଣଙ୍କର ଭାଇବ୍ରେଟ୍ ଯେତେବେଳେ କି ଆପଣମାନେ ଦେଖିଥିବେ ଯେ କଲ୍ ଆସିଲା ବେଳେ ଭାଇବ୍ରେଟ୍ ହୋଇଥାଏ, ତ ଦର୍ଶକ ବନ୍ଧୁ, ଏଥିରେ ହ୍ୱାଟ୍ସଆପ୍ରେ ବି ମଧ୍ୟ ସେଇ ସମାନ ଅବସ୍ଥା। ଏଠି ମଧ୍ୟ ଆପଣ ନିଜ ହିସାବରେ ଭାଇବ୍ରେଟ୍କୁ ରଖିପାରିବେ, ଯେପରିକି ଡିଫଲ୍ଟ, ସର୍ଟ, ଲଙ୍ଗ୍। ଦର୍ଶକ ବନ୍ଧୁ, ଲଙ୍ଗରେ ଆପଣମାନଙ୍କର ଅଧିକ ସମୟ ଭାଇବ୍ରେଟ୍ ହେବ ଏବଂ ସର୍ଟ ରଖିଲେ ଅଳ୍ପ ସମୟ ହେବ। ଡିଫଲ୍ଟ ରଖିଲେ ହିସାବ ମାନେ ଠିକ୍ ହିସାବରେ ରହିବ ଏବଂ ଅଫ୍ କରିଦେଲେ ଟୋଟାଲି ହିଁ ହେବ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏତିକି। ତ ପରବର୍ତ୍ତୀକି ଆମେ ଯିବା ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍। ଦର୍ଶକ ବନ୍ଧୁ, ଏଠି ଆପଣମାନେ ଏଠି ବି ଏତେ ସେଟିଂ ବି ନାହିଁ। ଏଠି ଆପଣଙ୍କର ୟୁଜେସ୍ ଦେଖେଇବ, ବର୍ତ୍ତମାନ ଆପଣ କେତେ ନେଟୱାର୍କର ଡାଟା ୟୁଜ୍ କରିସାରିଲେଣି। ଏଠି ଆପଣଙ୍କର କାଲକୁଲେଟିଂ ହେଉଛି। ଏବଂ ମିଡ଼ିଆ ଅଟୋ ଡାଉନଲୋଡ଼୍। ଦର୍ଶକ ବନ୍ଧୁ, ଦେଖିଥିବେ ଆପଣମାନଙ୍କର ଯେତେବେଳେ ହ୍ୱାଟ୍ସଆପ୍ରେ କୌଣସି ଭିଡ଼ିଓ ଆସୁ କିମ୍ବା ଫଟୋ ଆସୁ, ଆପଣଙ୍କର ଅଟୋ ଡାଉନଲୋଡ଼୍ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏଇଠି ଏଇ ସେଟିଂ କଲେ ଏହା ହୋଇନଥାଏ। ଦର୍ଶକ ବନ୍ଧୁ, ଦେଖନ୍ତୁ, when using mobile data. ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯଦି ଆପଣ କୌଣସି ମୋବାଇଲ ଡାଟାରେ କୌଣସି ଫାଇଲ୍କୁ ଡାଉନଲୋଡ଼୍ କରିବେ, ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ ମାର୍କ ଉପରେ କ୍ଲିକ୍ କରି ଠିକ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ କେବଳ ଫଟୋକୁ ହିଁ ସିଲେକ୍ଟ କରିଛି, କାରଣ ଯେତେବେଳେ ମୋବାଇଲ ଡାଟାରେ କେବଳ ମୋର ଫଟୋ ହିଁ ଅଟୋ ଡାଉନଲୋଡ଼୍ ହେବ, ଅଡ଼ିଓ ହେବ ନାହିଁ କି ଭିଡ଼ିଓ ହେବ ନାହିଁ କି ଡକୁମେଣ୍ଟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ପରେ when connected on WiFi. ଦର୍ଶକ ବନ୍ଧୁ, ୱାଇଫାଇ କନେକ୍ଟେଡ଼୍ ଥିଲେ ଆପଣମାନଙ୍କର କ'ଣ ଡାଉନଲୋଡ଼୍ ହେବ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ହ୍ୱେନ୍ ଆପଣଙ୍କର ୱାଇଫାଇ କନେକ୍ଟେଡ଼୍ ଥିବ, ସେତେବେଳେ ଆପଣଙ୍କର automatic photo, audio, video and document download ହେଇଯିବା କଥା। ଦର୍ଶକ ବନ୍ଧୁ, ଏପରି ରଖିବା କଥା ନୁହେଁ, କାରଣ ହ୍ୟାକର ଆପଣଙ୍କର ଏଇ ଯେଉଁ ବିଭିନ୍ନ ଭାଇରସ୍ ପଠାଇ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡାଟା ନେଇଯାଇପାରନ୍ତି। ସେଥିପାଇଁ ଆପଣ ଏହାକୁ ସବୁ ଅନଟିକ୍ କରିଦେବେ। ତ ଦର୍ଶକ ବନ୍ଧୁ, when roaming ଥିଲେ ଆପଣଙ୍କର ଏଠି ମଧ୍ୟ ସେଟିଂ କରିପାରିବେ ଯେ ଫଟୋ ଡାଉନଲୋଡ଼୍ ହେବ କି ଅଡ଼ିଓ, ଭିଡ଼ିଓ, ଡକୁମେଣ୍ଟ। ଦର୍ଶକ ବନ୍ଧୁ, ଏଠି ମୁଁ କିଛି ହିଁ ସିଲେକ୍ଟ କରିନାହିଁ। ତାପରେ ଆସନ୍ତୁ ଦେଖିବା କଲ୍ ସେଟିଂ। ଦର୍ଶକ ବନ୍ଧୁ, କଲ୍ ଯେତେବେଳେ ଆପଣ ଲୋ ଡାଟା ୟୁଜେସ୍। ଦର୍ଶକ ବନ୍ଧୁ, ଏହାର ମାନେ ହେଉଛି ଯେତେବେଳେ ଆପଣଙ୍କର ଲୋ ଡାଟା ଥିବ ସେତେବେଳେ କଲ୍ ଯିବ ନାହିଁ। ତ ଦର୍ଶକ ବନ୍ଧୁ, ତାପରେ ହେଲ୍ପ ଅଛି। ହେଲ୍ପରେ ଏତେ କିଛି ନାହିଁ, ଆପଣ ହେଲ୍ପରେ ଆପ୍ର ଇନଫର୍ମେସନ୍ ଜାଣିପାରିବେ, ଆପ୍ର ନିର୍ମାଣକର୍ତ୍ତା କିଏ, FAQ, ବିଭିନ୍ନ ଏହାର ରୁଲ୍ ଆଉ ରେଗୁଲେସନ୍ ମଧ୍ୟ ପଢ଼ିପାରିବେ ଏବଂ କଣ୍ଟାକ୍ଟ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଟର୍ମ ଆଣ୍ଡ ପ୍ରାଇଭେସି ପଲିସି ମଧ୍ୟ ଏଠି ପଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଇନଭାଇଟ୍ ଏ ଫ୍ରେଣ୍ଡ, ମୁଁ ତ ସେଠି ଆପଣଙ୍କୁ ପ୍ରଥମରୁ କହିଥିଲି, ଏହାର ଅର୍ଥ ବି ସେୟା। ଦର୍ଶକ ବନ୍ଧୁ, ଏହା ହେଉଛି ଫ୍ରମ୍ ଫେସବୁକ୍, ଫେସବୁକ୍ ଏହାକୁ କିଣି ନେଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର ଏଇ କେଉଁଠି କିଛି ଡାଉଟ୍ ରହିଲା ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ସକ୍ଷମ ହେବି।
ଦର୍ଶକ ବନ୍ଧୁ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରିଦିଅନ୍ତୁ।